ବନ୍ଧୁଗଣ, ଏବେ ଚାଲନ୍ତୁ ଗୋଟେ ବଡ଼ କାମ କରିକି ଦୁନିଆରେ ନାଁ ରୋଶନ କରିବା। କ'ଣ କହିଲେ ଆଜ୍ଞା? କି କାମ ଆଜ୍ଞା? ବିଜେପି ପାଇଁ ସଦସ୍ୟ ସଂଗ୍ରହ କରିବା। କ'ଣ ହୟୋ ନାରାୟଣ ବାବୁ, ଏ ତାଙ୍କର କ'ଣ ଲୋକ ନାହାନ୍ତି ଯେ ତମେ ବାହାରିଲ ସଦସ୍ୟ ସଂଗ୍ରହ କରିବାକୁ? ନାଇଁ ନାଇଁ ଭାଇ, ତାଙ୍କରି ଲୋକ ହିଁ କରିବେ, ଆମେ ଖାଲି ଦେଖିବା। ଦେଖୁନାହାନ୍ତି କରିବାକୁ କିଏ ଦିଶିଲେଣି? ଏଇ ହ୍ୟାଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। ହଁ ଆଜ୍ଞା, ସାର୍ ଆମର ଏଇ ବାରଙ୍ଗ ପାଖ ଚୁଡ଼ଙ୍ଗଗଡ଼ ଏରିଆରେ ବିଜେପି ସଭ୍ୟ ସଂଗ୍ରହରେ ଆଇଛନ୍ତି। ତା ପୂର୍ବରୁ କ'ଣ ଭାଷଣ ଦେଲେଣି ଟିକେ ଶୁଣ।
ବର୍ତ୍ତମାନ ହେଉଛି ଭୋକର ବେଳ, ସମସ୍ତଙ୍କୁ ଭୋକ ଲାଗୁଥିବ। ଆଜ୍ଞା ଆଜ୍ଞା କହିଲେ ଭାଇମାନେ, ମୋତେ ବି ଜୋର ଭୋକ ଲାଗୁଥିଲା, ମୋତେ ବି ଜୋର ଭୋକ ଲାଗୁଥିଲା।
ହ୍ୟାଲୋ, ୟାଙ୍କୁ ତ ଭୋକ ଲାଗିଲାଣି, ଇଏ ଆଉ ସଭ୍ୟ କ'ଣ ସଂଗ୍ରହ କରିବେ ନାରଣ? ଆଚ୍ଛା ସାରେ, ଆପଣ ଗୋଟେ କାମ କରନ୍ତୁ, ଶୀଘ୍ର ଶୀଘ୍ର ଭାଷଣ ସାରିକି ଆଗ କ'ଣ ଖଣ୍ଡେ ଖାଇଦେଲେ। ଆପଣ ନ ଖାଇଲେ 4.5 କୋଟି ଓଡ଼ିଆ ଉପାସ ରହିଲା ଭଳିଆ ଲାଗିବ। ଆ ନାମ କି କଥା କହୁଛ, ଦେଖୁନାହାନ୍ତି ଠିକ୍ ସମୟରେ ଇଏ ପୋଡ଼ା ମୁହିଁ ବର୍ଷା କୋଉଠି ଥିଲା ବୈରୀ ସାଜିଲାଣି।
ବର୍ଷାରେ ଆମେ ବେଶୀ ଭିଜିବା ନାହିଁ, ଟିକେ ଅଳ୍ପ ଛିଟା ବର୍ଷା ହେଉଛି। ମୁଁ ମଧ୍ୟ ଲମ୍ବା ଭାଷଣ ଦେବି ନାହିଁ। ଆପଣମାନଙ୍କୁ ବସିବା ପାଇଁ ଅନୁରୋଧ କରିବି, ଟିକେ ବସନ୍ତୁ। ଏଇ ଗାମୁଛା ଫାମୁଛା ଯାହାର ଅଛି ମୁଣ୍ଡ ଉପରେ ଟିକେ ଗାମୁଛା ପକେଇ ଦିଅନ୍ତୁ ଏବଂ ଆମେ ଏ ବର୍ଷା ପୁଣି ଛାଡ଼ିଯିବ।
ସାରେ କହିଲେଣି ଗାମୁଛା ଫାମୁଛା ଯାହାର ଅଛି ମୁଣ୍ଡ ଉପରେ ଟିକେ ପକେଇ ଦିଅନ୍ତୁ, ସେ ବେଶୀ ଲମ୍ବା ଭାଷଣ ଦେବେନି। ଅନାନି ସାର୍ ଏତେ କହିଲା ପରେ ବି ଇଏ ନିଆଁନଗା ଲୋକ ଗୁଡ଼ା ଶୁଣିଲେନି। ଆଉ ଦେଖୁନାହାନ୍ତି ଅଧା ଚୌକି ଖାଲି ହେଇସାରିଲେଣି। ଆଉ ଯିଏ ବି ଅଛନ୍ତି ଆମ ଲୋକ ଚେୟାରକୁ ମୁଣ୍ଡେଇକି ଠିଆ ହେଲେଣି। କି କଥା ହେବେନି କି ଠିକ୍ ବେଳକୁ ବା ବର୍ଷାଟା ଗାଜି ଦେଇଗଲାଣି। କିଲୋ ଆମ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ସିନା ଟେଣ୍ଟ ପାଲ ଭିଡ଼ା ହେଇଛି, ଆମ ଲୋକ ବିଚରା କେତେ ଉଦା ହେବେ କହୁନାହାନ୍ତି। ଆ ରୁହମ, ତମକୁ ଲୋକଙ୍କ ଚିନ୍ତା ନାଗିଛି କି ଆମ ଚିନ୍ତା ମୋହନ ସାରଙ୍କ ପେଟରେ, ଏ ସରି ମୋହନ ସାରଙ୍କ ପାଖରେ। ଆଉ ଦେଖୁନା ତାଙ୍କୁ ଭୋକ ଲାଗିବାକୁ ଠିକ୍ ଟାଇମ୍ରେ ଇଏ ବର୍ଷାଟା ବରକୋଳିଆ ଟୋପା ଭଳିଆ ଗାଜିଲାଣି। କ'ଣ ହବ ଏଇନେ? ନା ମ, ତମେ କାହିଁକି ବ୍ୟସ୍ତ ହଉଛ? ଆଗରେ ପା ବରିଷ୍ଠ ନେତା ଗୋଲକ ସାର୍ ଅଛନ୍ତି, ସିଏ ଏଇ ଛତା ଫତାର ବ୍ୟବସ୍ଥା କଲେଣି ବୋଧେ। ଯା ହଉ ମୋହନ ସାର୍ ଆମର ଛତା ଭିତରେ ଦେଇକି ଧୀରେ ଧୀରେ ଅଗ୍ରସର ହେଲେଣି। କ'ଣ କହିଲେ ନାରାୟଣ, ତୁ ଏଇନେ ସାର୍ଙ୍କ ବାଇଟି ନେବୁ? ଆ ରହ ବା, ବାଇଟି ଆମ ମୁଖ୍ୟମନ୍ତ୍ରୀଙ୍କୁ ଭୋକ ଲାଗୁଥିଲା ଶୁଣିଲୁ, ଭୋକଠୁ ତୋ ବାଇଟଟା କ'ଣ ବଡ଼? ହେ ହେ, ଇଏ ବର୍ଷା ଯେଉଁ ଭଳିଆ ପିଟିଲାଣି, ସାର୍ କେମିତି ସହି ସଲାମତ ଖାଦ୍ୟ ପାଖରେ ପହଞ୍ଚି ଯାଆନ୍ତୁ, ଏତିକି ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ହରେ ନାରାୟଣ, କିରେ କୋଉଠି ଆସି ପହଞ୍ଚି ଯାଇଛ କି ତମେ? ଏଇଟା ତ କ'ଣ କାହା ବାଡ଼ି ପଛପଟ ରାସ୍ତା ଭଳିଆ ଲାଗୁଛି। ସାର୍ ଆମର ଛତା ତଳେ ତଳେ ଆସୁଛନ୍ତି, ହେଲେ ଇଏ ବାଟ ତ କ'ଣ ସରୁନି ଲାଗୁଛି। ଏଇନେ ଯେଉଁ ଭଳିଆ ବର୍ଷା ହେଉଛି, ଇଏ ଛତା ଥାଇକି ବି ସାର୍ ଆଜି ଓଦା ହେଇଯିବେ ଯାହା ଦେଖା ହେଲାଣି। ନା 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 ନା, ତୁ ଆଉ ବ୍ୟସ୍ତ ହନା ନାରାୟଣ, ସାର୍ ଆମର ଆସିକି ପୁରା ଶୁଖିଲା ଜାଗାରେ ପହଞ୍ଚିଗଲେଣି। ଦେଖୁନାହାନ୍ତି। ଆଲୋ ଏଇଟା କାହା ଘର କି? କ'ଣ ସାର୍ ଆସୁଛନ୍ତି ବୋଲି ଇଏ ଘର ମେମ୍ବର ବୋଧେ ଜାଣିଗଲେ କି କ'ଣ, ପିଡ଼ା ପାଣି ପକେଇକି ଗୋଡ଼ ହାତ ଧୋଇଦେଲେଣି। ଆ କି କଥା, ଯାହା ହେଲେ ବି ସାର୍ ଆମର ଅତିଥି ନା। ହେଇ ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଥିଲୁ କି? ଇଏ ଯେଉଁ ଅସରାଏ ଅସରାଏ ବର୍ଷା, ସାର୍ ଟିକେ ଟିକେ ଓଦା ହେଇଯାଇଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କ କୋର୍ଟରେ ଲାଗିଥିବା ବର୍ଷା ଛିଟାକୁ ସିକ୍ୟୁରିଟି ଭାଇ ଆମର ପୋଛି ପାଛି ପକେଇଲେଣି। ଆଲୋ ହେଇ, ଇଏ ସାର୍ଙ୍କ ହାତରେ ଏଇଟା କ'ଣ କିରେ ନାରଣ? ବଲା ଏଇଟା ବା ମେନ୍ ମାନେ ଦଳୀୟ ଷ୍ଟିକର।
ସେ କବାଟ ଟାଣି ଆଣ,
ଏଇ ଭାଇ କହିଲେଣି କବାଟଟା ଟାଣି ଆଣ।
ସେ କବାଟ ଟାଣି ଆଣ।
ହଁ ସାରେ, ଗୋଟେ ଭଲ ଜାଗା ଦେଖିକି ନଗାନ୍ତୁ। ଆଲୋ ହେ, ଇଏ ସାର୍ କ'ଣ କନଫ୍ୟୁଜ୍ ହେଇଗଲେଣି କି କୋଉଠି ନଗେଇବେ ବୋଲି? ଆ କି କଥା, ଯୋଉ ଜାଗାରେ ନଗେଇଲେ ଷ୍ଟିକରଟା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜଳ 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 ହେଇକି ଦିଶିବ, ଆଉ ସିଏ ସେଇଠି ନଗେଇବେ ନା। ଆଉ ଦେଖିଲେ ତ ସାର୍ ଠିକ୍ ସେଣ୍ଟର ଜାଗାରେ ଷ୍ଟିକର ମାଇଲେଣି। ନା ନା ନାରାୟଣ, ତୁ ଆଉ ଡେରି କରନା, ଗୋଟେ ମିନିଟ୍ ବି ଡେରି କରନା, ଖାଇବା ବଢ଼ାବଢ଼ି କର। ମୋହନ ସାର୍ଙ୍କୁ ବା କେତେବେଳୁ ଭୋକ ଲାଗିଲାଣି। ନା ନାଇଁ ଭାଇ, ଆଉ ଚିନ୍ତା କରନ୍ତୁନି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଠି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ହେଇ ସାର୍ ହାତ ପାତ ଧୋଇ ଭିତରକୁ ଗଲେଣି, ସାଙ୍ଗରେ ପୁଣି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଜେପି ନେତା ଗୋଲକ ଭାଇନା ବି ଅଛନ୍ତି। ହଉ, ତଳେ ଚକାମୁଢି ପକେଇକି ସମସ୍ତେ ବସିଲେଣି, ଦେଖିବା ଆଜି ଆଇଟମ୍ ସବୁ କ'ଣ କ'ଣ ହେଇଛି।
Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cash back and 24 EMI. Patra Electronics.
କ'ଣ କହିଲେ ଆଜ୍ଞା? ଗରମ ଗୁଳୁଗୁଳିଟା ଟିକେ ଅଧିକ ଲାଗୁଛି। ହଁ ଯେ ଭାଇ, ଚଣ୍ଡାଳ କରେଣ୍ଟଟା ଠିକ୍ ଟାଇମ୍ରେ ପଳେଇଛି ଯେ ଫ୍ୟାନ୍ ଥାଇକି ବି କ'ଣ ଲାଭ କହୁନା।
ସତରେ ଏଇ ଇଲେକ୍ଟ୍ରିକ୍ ବାଲା ବୋଧେ ଜାଣିନଥିଲେ ଯେ ଆଜି ଇଆଡ଼କୁ ଖୋଦ ରାଇଜ ମୁଖ୍ୟମନ୍ତ୍ରୀ ଆଉଛନ୍ତି ବୋଲି। ହଁ ହଉ, ଏବେ ବଢ଼ାବଢ଼ି କରାଯାଉ। ହେଇପା ବଢ଼ାବଢ଼ି କଥା କହୁ କହୁ କଦଳୀପତ୍ର ପଇଲାଣି, ପୁରା ସ୍ୱଦେଶୀ ଆହାର। ହେଇ ଭଉଣୀ ଆଣିକି ଆଗ ମୋହନ ସାର୍ଙ୍କ ପତ୍ରରେ ବାଢ଼ିଲେଣି। ଅବଶ୍ୟ ଭଉଣୀ ବି ଜାଣିଛନ୍ତି କାହା ପେଟ ଆଗ ପୁରିବା ଉଚିତ। ଆଲୋ ହେ, ଇଏ କ'ଣ ତରକାରୀ ନେଲେନି? କ'ଣ ଖାଲି ଭାତ ଖାଇବେ ନା କ'ଣ? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି ଭଉଣୀ ଆମର ଅରୁଆ ଭାତ ବାଢ଼ୁଛନ୍ତି ତ, ହେଲେ ମୋହନ ସାର୍ କୁଆଡ଼େ ଉଷୁନା ପଖାଳ ଖାଇବାକୁ ମନ ବଳେଇଛନ୍ତି। ହେଇ ଦେଖୁନାହାନ୍ତି, ନିଜ ଭାତକୁ ୟାଙ୍କ ପତ୍ରରେ ଥୋଇଲେଣି। ସତରେ ତୁ ଯାହା କହରେ ନାରଣ, ସବୁବେଳେ ସେଇ କଥା ହେଲା, ମାନେ ତେଲିଆ ମୁଣ୍ଡରେ ତେଲ। ଆଉ ଦେଖୁନାହାନ୍ତି, ଏମାନଙ୍କ ପାଖରେ ଭାତ ଅଛି ହେଲେ ତରକାରୀ ନାହିଁ, କିନ୍ତୁ ଯାହା ପାଖରେ ଭାତ ନାହିଁ ତା ପାଖରେ ତରକାରୀର ଅଭାବ ନାହିଁ। ହେଇ ମୋହନ ସାର୍ ବି ଆମର ଖାଲି ତରକାରୀକୁ ଖାଇଗଲେଣି। କି କଥା କିରେ, ତାଙ୍କୁ ଭୋକ ନାଗୁଛି ବୋଲି ସେ କେତେବେଳୁ କହିଲେଣି, ତେଣୁ ସେ ତାଙ୍କର ଖାଆନ୍ତୁ, ତମର ଆଇଲେ ତମେ ଖାଇବ। ବନ୍ଧୁଗଣ, ୟା ଉପରେ ବେଶୀ ଫୋକସ୍ ନ ଦେଇକି ବରଂ ଅନ୍ୟମାନଙ୍କ ପାଇଁ ଶୀଘ୍ର ତରକାରୀ ବ୍ୟବସ୍ଥା କରନ୍ତୁ, ତାରି ଉପରେ ଟିକେ ଫୋକସ୍ ଦେବା। ଆଉ କହୁନାହାନ୍ତି ଆଜ୍ଞା, କେତେବେଳୁ ସେମାନେ ସବୁ ହାତ ଟେକିକି ବଇଛନ୍ତି। ଏଇ ଦେଖୁନାହାନ୍ତି, ଆମ ମନ୍ତ୍ରୀ ସମ୍ପଦ ଭାଇ ସେଇ ଖାଲି ଭାତକୁ ଖାଇଲେଣି। ଆରେ ତରକାରୀ ଦିଅରେ। ନା ନା ନା, ଆଇଲା ଆଇଲା, ଅନ୍ୟମାନଙ୍କ ପାଇଁ ତରକାରୀ ଆଇଲା। ନା ମ, ଇଏ ବଢ଼ାଳି ପାରୁନାହାନ୍ତି। ମୋହନ ସାର୍ କଡ଼ ଲେଉଟେଇଲେଣି, ହେଲେ ଏଯାଏଁ ପଖାଳ ଆସିକି ପହଞ୍ଚି ପାରିଲାନି କି କରେଣ୍ଟ ବି ଏଯାଏଁ ଆଇଲାନି। ସତରେ ନାରାୟଣ, କିଏ ସେ ଇଲେକ୍ଟ୍ରିକ୍ ଅଫିସରେ ଅଛି କେଜାଣି? ମୁଖ୍ୟମନ୍ତ୍ରୀ ଖୋଦ ଏଠିକି ଆଇଛନ୍ତି, ତାର ଧ୍ୟାନ ନାହିଁ, କରେଣ୍ଟ କାଟି ଦେଇଛି। ହେଇ ଭାଇ, ମୋହନ ସାର୍ ବି କରେଣ୍ଟ ଯିବା ଉପରେ କ'ଣ ଗୋଟେ କହିଲେଣି ନା କ'ଣ?
ଦୌଡ଼ି ଯାଉଛି ଲାଇନ୍ଟା କାହିଁକି? ଦେଖ, ସେ ପୁରୁଣା ଷ୍ଟାଫ୍ ହେଇଥିବେ ପାଞ୍ଚ ଜଣଙ୍କର। ହଁ।
ହେଇ ସାର୍ ବୋଧେ କହିଲେଣି କିଏ ଜଣେ ପୁରୁଣା ଲୋକ ଥିବ ବୋଧେ। ଆଉ ତା ମାନେ ଏ ଇସାରାଟା କୁଆଡ଼କୁ କି? ଭାଇ ସେ କଥା ଛାଡ଼ ହୋ, ଖାଲି ଦେଖ ମୋହନ ସାରଙ୍କ ମୁହଁରେ କେତେ ଝାଳ ବାହାରିଲାଣି। ଓହୋ ପ୍ରଭୁ, ଯା ହଉରେ ନାରାୟଣ, ଆସିଗଲା। ଆଉ କ'ଣ କହିଲେ ଆଜ୍ଞା? ପଖାଳ। ଆଜ୍ଞା ପଖାଳ ଆଉ କରେଣ୍ଟ ଦୁଇଟା ଯାକ ଏକା ବେଳକେ ଆସିଗଲା। ୟାକୁ ହିଁ କହନ୍ତି ଦୁଃଖ ପରେ ସୁଖ ଆସେ। ଯାହା କୁହନ୍ତୁ ବନ୍ଧୁଗଣ, ମୋହନ ସାର୍ ଆମର ପଖାଳ ଖିଆର ବାଗ ଗୋଟେ ପାଇଛନ୍ତି। ଆଉ ଦେଖୁନାହାନ୍ତି ପଖାଳ ଦେହରେ କେମିତି କାଗିଜି ଲେମ୍ବୁ ନିଠେଇକି ଚିପୁଡ଼ିଲେଣି। ହେଇ ଆଉ ଟିକେ ଦହି ଆଉ ଟିକେ ଲୁଣ ବି ସେଥିରେ ଆଡ଼୍ କଲେଣି। ସାର୍ ପୁରା ମୁଠା କରିକି ଗୁଣ୍ଡା ନେଲେଣି। ଓ ଯାହା ହଉ, ଏତେବେଳକେ ମନ ଗୋଟେ ଭରିଲା। ଶୁଣୁନାହାନ୍ତି କ'ଣ କହିଲେଣି ସାର୍ ଆମର।
ପଖାଳ ଭୋଜନ କଲି, ଯେଉଁଟା ଆମର ଅତି ପ୍ରିୟ। ମୋ ଘରେ ମୁଁ ପଖାଳ ଖାଏ। ସେ ପଖାଳ ମଧ୍ୟ ମୋତେ ଆଣିକି କୁନମୁନ ଦେଲା। ଆଣିକରି ମୁଁ ଏବଂ ବିଭିନ୍ନ ପ୍ରକାରର ଶାଗ ଭଜା, କଲରା ଭଜା, ଏମିତି ଆଇଟମ୍ ଆଣିକି ଦେଲେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ରୋଷେଇ କରିଥିଲେ ଏବଂ ଭଲ ଖାଦ୍ୟ ଆମକୁ ଖାଇବା ପାଇଁ ମିଳିଲା, ଶାନ୍ତି ବି ଲାଗିଲା।
ସତରେ ଏତେ ପ୍ରକାର ଖାଦ୍ୟ ପୁଣି ଶ୍ରଦ୍ଧାର ସହ ଯଦି ମିଳିବ, ଆଉ ପେଟ ତ ପେଟ, କାହା ମନ ନ ପୁରିବ କହୁନାହାନ୍ତି।
ସେ ପ୍ରାୟ ପାଖାପାଖି 15 ପ୍ରକାରର ଆଇଟମ୍ କରିକି ଆମକୁ ଦେଲା।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ସ୍ତ୍ରୀଙ୍କୁ ଆସିକି ପଚାରିଲେ, ହେଇଟି ଶୁଣୁଛ, ଆମ ପଡ଼ିଶା ମହିଳାଙ୍କର କ'ଣ ହେଇଥିଲା କି, କାହିଁକି ସେ ହଠାତ୍ ଏମିତି ମରିଗଲେ ଜାଣିଛ କିଛି? ସ୍ତ୍ରୀ କହିଲେ, ଡାଲି ରେଟ୍ ବଢ଼ିଗଲା ତ ସେଇଥିପାଇଁ ମରିଗଲା। ସ୍ୱାମୀ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କ'ଣ ଏ ଡାଲି ରେଟ୍ ବଢ଼ିଲା ବୋଲି ସିଏ ମରିବେ କାହିଁକି? ସ୍ତ୍ରୀ ରାଗି କହିଲେ, ତମକୁ ତ ସବୁବେଳେ ମୋ କଥା ମିଛ ଲାଗେ ନା, ମୁଁ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଭଲ ଭାବରେ ପଢ଼ିଛି, କ୍ଲିଅରଲି ବୁଝି, ସେଥିରେ କ୍ଲିଅର ଲେଖା ହେଇଛି death due to high pulse rate. ଆଉ ପଲ୍ସ ମାନେ ପା ଡାଲି। ହଁ, ମୁଁ ପା ଡିକ୍ସନାରୀ ପଢ଼ିକି ମିଳେଇ ଦେଇଛି, ପଲ୍ସ ମାନେ ଡାଲି, ଡାଲି ରେଟ୍ ବଢ଼ିଲା ବୋଲି ମଲା। ବ୍ରେକ୍ ନିଅ। ଆଚ୍ଛା ଭାଇମାନେ, ଆପଣମାନେ ଚାନ୍ଦିନୀ ଚୌକ ଟୁ ଚାଇନା ସିନେମା ତ ଦେଖିଥିବେ, ପୁରୀରୁ ପଟ୍ଟାମୁଣ୍ଡେଇ ଯାତ୍ରା ବି ତ ଦେଖିଥିବେ। ଆଜି କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ନାଟକ ବ୍ରହ୍ମପୁର ଟୁ ଶେରଗଡ଼। କ'ଣ କହିଲେ ଆଜ୍ଞା? ନାଟକର କାହାଣୀ କ'ଣ? ନା ଆମ ଭାଇ ଭାରି ଚାଲାକ, ଆଉ କାହାଣୀଟା ଏପଟୁ କହିଦେଲେ ଆଉ ମଜା କ'ଣ ରହିବ ନାଟକରେ? ତଥାପି ଆପଣମାନଙ୍କ ମନକୁ ବୁଝେଇବାକୁ ଚୁମ୍ବକରେ କହିଦେଉଛୁ ଭାଇ, କାହାଣୀଟା ଆରମ୍ଭ ହୁଏ ବସ୍ ଗୋଟେ ଷ୍ଟପେଜ ଛାଡ଼ିବା ପରେ। ଆଚ୍ଛା ଆଚ୍ଛା, ବୁଝା ପଡ଼ିଗଲା। ତା ମାନେ ଇଏ ନିହାତି ଇମୋସନାଲ ଷ୍ଟୋରି ହେଇଥିବ, ହିରୋ ହିରୋଇନ ବୋଧେ ଅଲଗା ହେଉଛନ୍ତି। ଆଉ ନା ମ ଦେଖ ଆଲୋ, ଇଏ କ'ଣ ଆସୁ ଆସୁ ଆକ୍ସନ୍ ସିନ୍। ଭାଇ ଇଏ ତ ହେଇନି କିଛି, ଇଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। ହେ ଭାଇ, ଆଗକୁ ତ ପୁରା ଫାଇଟିଂ ଷ୍ଟାର୍ଟ, ଚାପୁଡ଼ା ଗୋଇଠା ପେଲାପେଲି ସବୁ ଅଛି। ଇଲୋ ହେ, କିଏ ଭାଇ ଏ ଦି ଜଣ ଏମିତି ପେଲାପେଲି ହେଲେଣି? ହେ ଭାଇ ଦେଖ ବା, ଇଏ ଭଉଣୀ କ'ଣ ସେ ଭାଇଙ୍କୁ ହାତ ଉଠେଇଲେଣି, ସେ ଭାଇ ବି ୟାଙ୍କୁ ପେଲିକି ବସ୍ରୁ ତଡ଼ି ଦେଲେଣି। ଆଲୋ ଏଠି ଚାଲିଛି କ'ଣ? ବନ୍ଧୁ, ଆମେ ପା ଆରମ୍ଭରୁ କହିଥିଲୁ ଇଏ ହେଉଛି ବସ୍ ଜଷ୍ଟ ଷ୍ଟପେଜ ଛାଡ଼ିବା ପରର ପାଲା। କିଲୋ ବସ୍ ଷ୍ଟପେଜ ଛାଡ଼ିଲେ ହର୍ନ ଦିଏ, ସ୍ପିଡି ବଢ଼ାଏ, ଗିଅର ପକାଏ, ଏଠି ଏସବୁ କ'ଣ ଚାଲିଛି ଆଜ୍ଞା?
ଆଲୋ, କମେଣ୍ଟ ଫମେଣ୍ଟ କିଏ ମାରିଦେଲା କିଏ ଭଉଣୀକୁ? କାହିଁକି ନା ବସ୍ରେ ତ ସେଇ ସବୁ ହୁଏ ନା। ନାଇଁ ନାଇଁ ବନ୍ଧୁ, କଥା ହେଲା ଏଇଆ ଯେ ଇଏ ମହିଳା ଜଣକ ହେଉଛନ୍ତି ପ୍ୟାସେଞ୍ଜର, ଆଉ ସେ ଭାଇ ହେଲେ କୁଆଡ଼େ ବସ୍ କଣ୍ଡକ୍ଟର। ଆମେ ଯେତିକି ଯାହା ଶୁଣିଲୁ, ମ୍ୟାଡ଼ାମ୍ କାଳେ ମୋବାଇଲ ଦେଖାରେ ବିଜି ଥିବାବେଳେ ବସ୍ଟା ତାଙ୍କୁ ଓହ୍ଲେଇବା ଷ୍ଟପେଜ କ୍ରସ୍ କରି ଆଗକୁ 100 ମିଟର ପଳେଇ ଯାଇଛି। ଆଉ ଯେତେବେଳେ ମ୍ୟାଡ଼ାମ୍ ଫୋନ୍ରୁ ମୁଣ୍ଡ ଉଠେଇଲେ, ଦେଖିଲେ ଯେ ଗାଡ଼ି ଆଗକୁ ପଳେଇ ଯାଇଛି। ତେଣୁ କାହିଁକି ଗାଡ଼ି ଅଟକିଲାନି, କାହିଁକି ମୋତେ ଡାକିଲନି କହିକି ମାତିଛନ୍ତି। ଆଉ ନାଇଁ ନାଇଁ ଭାଇ, ସବୁ ଦୋଷ ତମରି, ତମେ ତାଙ୍କ ଷ୍ଟପେଜରେ କାହିଁକି ଗାଡ଼ି ଅଟକେଇଲନି କୁହ?
ଡାକା ନେଣିବାଲା ଡାକା ହେଲା, ଲୋକ ଓହ୍ଲିଲେ, ପନିର ଛତୁ ଓହ୍ଲା ହେଲା।
ନା ମୋ ଭାଇ ବି କହିଲେଣି ଡକା ହେଲା, ଲୋକ ଓହ୍ଲେଇଲେ, ପନିର ଛତୁ ଓହ୍ଲା ହେଲା। ଆଁ ଆଲୋ, ଏତେ କଥା ହେଲା, ପନିର ଛତୁ ଓହ୍ଲା ହେଲା, ମ୍ୟାଡ଼ାମ୍ ଓହ୍ଲେଇ ପାଇଲେନି।
ତୁ ଡାକିନୁ ହେଲା।
ହେଇ ମ, ସେ ଫେଣ କହିଲେଣି ତୁ ଡାକିନୁ। ଆଲୋ, ତାଙ୍କ ଉପରେ ରାଗିଲେ କ'ଣ ହବ? ଆପଣ ବସ୍ରେ ଯାଉଛନ୍ତି ମାନେ ଆପଣଙ୍କର ବି ଦାୟିତ୍ୱ ଅଛି ନା, ଆଲର୍ଟ ରହିବେ। ଆଲୋ, ଏଠି କଣ୍ଡକ୍ଟର ଦୋଷ କୋଉଠି ରହିଲା ଯେ? କି କଥା, ଦୋଷ ନାହିଁ? ସିଏ 35 ଟଙ୍କା ନେଇଛି, ଏଠି ଖେଳ ଲାଗିଛି ନା କ'ଣ? ହେଇ ଭାଇ, ଶୁଣୁନାହାନ୍ତି।
ତୁ 35 ଟଙ୍କା ନେଇଛୁ, 40 ଟଙ୍କା।
ଆଉ 35 ଟଙ୍କା ନବୁନି କି?
ତୁ କାହାକୁ ଡାକୁ ତୁ
ଆଉ ତାହେଲେ 35 ଟଙ୍କା ନେଇକି ବି ଡାକିଲନି ତମେ, ଏଇଟା ନିହାତି ଅନ୍ୟାୟ ହେଲା।
ତୁ 35 ଟଙ୍କା ନେଇଛୁ, 40 ଟଙ୍କା।
ଆଉ 35 ଟଙ୍କା ନବୁନି କି?
ତୁ କାହାକୁ ଡାକୁ।
ହେଇଟି ମ୍ୟାଡ଼ାମ୍, ସେ 35 ଟଙ୍କା ଇଏ ତମ ବସ୍ ଭଡ଼ାଟା ନେଇଛନ୍ତି ନା ତମକୁ ଡାକିବା ପାଇଁ ନେଇଛନ୍ତି ବା? ସତରେ ନାରାୟଣ, ଇଏ ଯେତିକି ସମୟ ଏଠି ପାଟିତୁଣ୍ଡରେ ସାରିଲେଣି, ସେତିକି ସମୟରେ ଘରେ ଯାଇ ପହଞ୍ଚି ସାରନ୍ତେଣି। ଆଉ କହୁନାହାନ୍ତି ଆଜ୍ଞା, ଜମାରୁ 100 ମିଟର ବସ୍ ଆଗକୁ ଆଇଛି, ତା ପାଇଁ ଏତିକି କଜିଆ। ଆଲୋ, 500 ହେଇଥିଲେ ଇଏ ତ ବସ୍ ଉଲଟେଇ ପକେଇଥାନ୍ତେ।
ମୁଁ ଯିବିନି କୁଆଡେ, ମୁଁ ଏଇଠି ବସେଇ, ତୁ ମହାନାଳରେ ମତେ ଓହ୍ଲୁ।
ଆଲୋ, ସିଏ କ'ଣ ବସ୍ ଡୋର୍ ପାଖରେ ବସିକି କହିଲେଣି ମୁଁ ଏଇଠି ବସିଲି, ତୁ ନେଇକି ଛାଡ଼େ।
ମୁଁ ଯିବିନି କୁଆଡେ, ମୁଁ ଏଇଠି ବସେଇ, ତୁ ମହାନାଳରେ ମତେ ଓହ୍ଲୁ।
ଆଉ ଚାଲ ଚାଲ। କଣ ହେଲା ମହାନାଳ କେମିତି ଯିବ?
ହେଇ କଣ୍ଡକ୍ଟର ଭାଇ ବୋଧେ ଗାଡ଼ି ବୁଲେଇବାକୁ ନାରାଜ। ହଁ, ଇଏ ବି ଠିକ କଥା ଭାଇ, ବାକି ପ୍ୟାସେଞ୍ଜର ବି ଅଛନ୍ତି ନା।
କୋଉଠି ଯିବ, କେମିତି ଯିବ କହୁନ? ତମ ଭାଇକି ନେଇ ଛାଡ଼ିଦେବ କିଏ? କିଏ ନେବୁ କହୁନ ତମେ, ହେଲେ ବୁଝୁନ ଗୋଟେ କଥା।
ନା ମ, ସେତିକି କ'ଣ ମ୍ୟାଡ଼ାମ୍ ବୁଝୁଛନ୍ତି? ଆଉ ସେ ତ ପୁରା ଇଂଲିଶରେ ଝାଡ଼ି ଦେଇଗଲେଣି କଣ୍ଡକ୍ଟର ଭାଇଙ୍କୁ।
Just shut up! Don't tell anywhere anything to me.
ଏଇ ମ ଦେଖ, ଫେଣେ ଉଠିକି ଦି ଗୋଇଠା ପକେଇଲେଣି। ହେ ଭଗବାନ, ମାନେ ଆଉ ହାତ ନୁହଁ, ସିଧା ଗୋଡ଼ କାମ କରୁଛି। ମଲା, ହାତରେ ବା ଫୋନ୍ ଧରିଛନ୍ତି, ହାତ କେମିତି ଚଲେଇବେ? ସତରେ ନାରାୟଣ, ଆମେ ବି ଯାହା ଦେଖୁଛୁ, ଭଉଣୀ ଆମର ସେତିକି ବେଳୁ କଜିଆ କରୁଛନ୍ତି ଯେ ଗଲା କରୁଛନ୍ତି। ଆଉ କାହାକୁ ଗୋଟେ ଫୋନ୍ ଲଗେଇଲେଣି ବୋଧେ, ମାନେ ସେଇ ଫୋନ୍ ପାଇଁ ଏତେ କଥା ହେଲା, ତଥାପି ହାତରୁ ଫୋନ୍ ଛଡ଼ା ହଉନି। ଆଁ, କ'ଣ କହିଲ? ହାତରୁ ଫୋନ୍ ଯାଉନ, ବରଂ ଧମକ ଶୁଣ ତାଙ୍କର।
ଏଇ ଏତିକି ମନେ ରଖେ, ଏଇଠି ତୁ କେମିତି ଯିବୁ ଯିବୁ, ତା ବାଦେ ତୁ ବ୍ରହ୍ମପୁରରୁ ସେକେଣ୍ଡ ଟାଇମ୍ ଏ ଗାଡ଼ିରେ ଚଢି ପଡିବୁନି। ଏତିକି ମୋ ଚ୍ୟାଲେଞ୍ଜ ହେଲା, ମୋ ଚ୍ୟାଲେଞ୍ଜ। ହଉ ହଉ ଆଜ୍ଞା ଆଜ୍ଞା।
ଏଇ ଦେଖ, ପୁଣି ଗୋଟେ ପାର ମଲା ଯା। ଆଲୋ, ଚ୍ୟାଲେଞ୍ଜ ମାରିକି ବି ପୁଣି ଚାପୁଡ଼ା।
ହଉ ହଉ ଆଜ୍ଞା ଆଜ୍ଞା।
ହେଇ କହିଲେଣି ପୁଣି ନା, ତୁ ଚିହ୍ନିନୁ ମୁଁ କିଏ?
ଚିହ୍ନିଲୁ ମୁଁ
ହଁ, ତମେ ଓହ୍ଲ।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ନ ଚିହ୍ନିଥିଲେ ବି ୟା ପରଠୁ ଚିହ୍ନିଯିବ ସେ ଆପଣ କିଏ, ନିହାତି ଜଣେ ପାୱାରଫୁଲ ମହିଳା।
ଚିହ୍ନିଲୁ ମୁଁ
ହଁ, ତମେ ଓହ୍ଲ।
ହେଲେ ଇଏ କଣ୍ଡକ୍ଟର ଭାଇ ଯାହା ପୂର୍ବରୁ ଚିହ୍ନିବାର ଭୁଲ କରିଦେଲା। ଆଉ ଆମେ ତ ଭାବୁଛୁ ଆଜ୍ଞା, ଏଥର ସିଏ ବସ୍ରେ ପ୍ୟାସେଞ୍ଜର ଉଠେଇବା ପୂର୍ବରୁ ଆଗ ପରିଚୟ ପତ୍ର ନେଇକି ଉଠେଇବ। ଆଉ କହୁନାହାନ୍ତି କେତେ ମାଡ଼ ଖାଇବ ସେ। ଅବଶ୍ୟ କଣ୍ଡକ୍ଟର ଭାଇଙ୍କର ବି ଟିକିଏ ଦୋଷ ଅଛି, ଆଗେ ୟାଙ୍କୁ ହାତ ଉଠେଇ ଦେଇଛନ୍ତି, ମାନେ ପେଲି ଦେଇଛନ୍ତି, ତେଣୁ ସୁଧ ମୂଳ କି ନେଉଛନ୍ତି। ଆଉ ଖାଲି ଯାହା ବାକି ପ୍ୟାସେଞ୍ଜର ହଇରାଣ ହେଉଛନ୍ତି। ନା ମୋ ଭାଇ, ତମେ ତାଙ୍କ ଚିନ୍ତା କାହିଁ କରୁଛ? କହୁନାହାନ୍ତି କି ଓ ଭାଇ, ଏଠି ଏତେ କାଣ୍ଡ କାରଖାନା ହେଲାଣି, ହେଲେ ବାକି ପ୍ୟାସେଞ୍ଜର ବସିକି ଏମିତି ଦେଖୁଛନ୍ତି ସତେ ଯେମିତି ଲଙ୍ଗ ରୁଟ୍ ବସ୍ରେ ସାଜନ ସିନେମା ଚାଲିଛି କି। ଆଉ ଆଲୋ, କିଏ ଲେଡ଼ିଜ୍ ଟିକେ ଉଠିକି ଆସିକି ୟାଙ୍କୁ ଅଟକଉନ। ନା ମୋ ଭାଇ, ତମେ ୟାଙ୍କୁ ଅଟକେଇବା କଥା କୁହନି। ଆଉ ଦେଖୁନାହାନ୍ତି, ଇଏ ଫ୍ରଣ୍ଟ ସିଟ୍ରେ ବଇଥିବା ପ୍ୟାସେଞ୍ଜର ପୁରା କାତିରି ଗଲେଣି ବିରି ମାଡ଼ ଦେଖିକି କୋଳଥ ଚେପା ଭଳିଆ। କ'ଣ କହିଲେ ଆଜ୍ଞା, ଶେଷରେ କ'ଣ ହେଲା ଭାଇ? ଆମେ ଯାହା ଶୁଣିଲୁ, କାଳେ ଶେଷରେ ଭଉଣୀଙ୍କ ପାଇଁ ଗାଡ଼ି ବୁଲା ହେଲା, ତାଙ୍କ ଷ୍ଟପେଜରେ ଛଡ଼ା ହେଲା, ଆଉ ଭଉଣୀଙ୍କର ମାନ ଟେକ ସବୁ ରହିଲା।
ଏଇ ଏତିକି ମନେ ରଖେ, ଏଇଠି ତୁ କେମିତି ଯିବୁ ଯିବୁ, ତା ବାଦେ ତୁ ବ୍ରହ୍ମପୁରରୁ ସେକେଣ୍ଡ ଟାଇମ୍ ଏ ଗାଡ଼ିରେ ଚଢି ପଡିବୁନି। ଏତିକି ମୋ ଚ୍ୟାଲେଞ୍ଜ ହେଲା, ମୋ ଚ୍ୟାଲେଞ୍ଜ।
ସତରେ ଇଏ ନାଟ ଦେଖିକି ପାଟିରୁ ଖାଲି ଗୋଟିଏ କଥା ବାହାରି ଯାଉଛି ଆଜ୍ଞା, ହେ ପ୍ରଭୁ ରକ୍ଷା କର, କ'ଣ ଚାଲିଛି ଏ ଦୁନିଆରେ। ନା ମୋ ଭାଇ, ପ୍ରଭୁଙ୍କୁ ଡାକନି ହୋ, କାହିଁକି ନା ତମେ ଡାକିଲେ ବି ପ୍ରଭୁ ଆଉ ଆଜି ଶୁଣିବେନି। କିଲୋ, କାହିଁକି, କ'ଣ ଅପରାଧ କଲୁ କି? ତୋର କ'ଣ ଆମ ଭକ୍ତି ଉପରେ ଡାଉଟ୍ ଅଛି କି ହେ ପ୍ରଭୁ? ନା ମୋ ଭାଇ, ତମ ଭକ୍ତିରେ ନୁହଁ, ଏଠି ମହାଦେବଙ୍କ ମୋବାଇଲ ମାୟା ଉପରେ ଡାଉଟ୍। କ'ଣ ଆଲୋ, ମହାଦେବ କୋଉଠି ମୋବାଇଲ ଦେଖିଲେ? ନା ମୋ ଭାଇ, ସେ ଦେଖୁନାହାନ୍ତି, ଭିଡ଼ିଓ କରୁଛନ୍ତି, ଦେଖୁନ। ଏ ଭାଇ, ଆଲୋ, ଏଠି ତ କିଛି ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି ନା କ'ଣ? ସମସ୍ତେ ତ ଭଜନ କୀର୍ତ୍ତନରେ ମାତିଛନ୍ତି। ହଁ ଭାଇ, ଭକ୍ତ ଏଠି କୀର୍ତ୍ତନ କରୁଛନ୍ତି। ହେଲେ କ'ଣ ହବ ଆଜ୍ଞା, ଭଗବାନ ବେଶଧାରୀ ମହାଶୟଙ୍କୁ ଟିକେ ଦେଖ। ଇଲୋ ହେଇ, ଇଏ କ'ଣ ଫୋନ୍ ବୁଲେଇଲେଣି? ମଲା, ସିଏ ପା ରେକର୍ଡ଼ିଂ କରୁଛନ୍ତି, ରେକର୍ଡ଼ିଂ। ଆଲୋ କାହାକୁ ମଲା ଦେଖିପାରୁନ କି? ଭକ୍ତିମୟ ପରିବେଶକୁ। ହଇରେ ନାରଣ, ଆଲୋ ଇଏ କି କଥା ବା? ଆମେ ତ ଦେଖୁଛନ୍ତି ମଠ ମନ୍ଦିର କି ଯାନି ଯାତ୍ରାକୁ ଗଲେ ଠାକୁରଙ୍କ ମୂର୍ତ୍ତିକୁ ଲୋକ ଫଟୋ ଉଠେଇକି ରେକର୍ଡ଼ିଂ କରିକି ଆଣନ୍ତି। ଏଠି କ'ଣ ଓଲଟା, ଠାକୁର ନିଜେ ମୋବାଇଲ ଧରିକି ରେକର୍ଡ଼ିଂ କରିବା ଆରମ୍ଭ କଲେଣି। ଭାଇ, କଥାଟାକୁ ତମେ ଭିତିରେଇକି ବୁଝିପାରୁନ। ଆଉ ଠାକୁର ବି ସମୟ ସହ ତାଳ ଦେଇକି ଚାଲିବେ ନା, ନହେଲେ ପଛେଇ ଯିବେନି। ତା ଛଡ଼ା ଭାଇ ରେକର୍ଡ଼ିଂ କରିକି ଭଗବାନ ବୋଧେ ଫୁର୍ସତ ପାଇଲେ ୟାକୁ ଦେଖିବେ ଭଲ ଭାବରେ, ଆଉ ନା କ'ଣ ଭାଇ? ଏଇଆ ତ ସତରେ ଭାଇ, ତମେ ଯାହା କଲଣି ମହାଦେବଙ୍କୁ ବଦନାମ କରିଦେବ। ହଉ କିଲୋ, ତମର ଯଦି ଏତେ ମନ ଫୋନରେ ରେକର୍ଡ଼ିଂ କରିବାକୁ, ଇଏ ବେଶ ହଉଥିଲ କାହିଁକି ଟିକେ ଶୁଣେ? ନାଇଁ ନାଇଁ ବନ୍ଧୁ, ଲାଗୁଛି ଭାଇ ଆମର ଯାତ୍ରା ଫାତ୍ରାରେ ମହାଯୋଗୀ, ମାନେ ମହାଦେବଙ୍କ ରୋଲ ପାଇଯାଇଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ମୋବାଇଲ ମୋହ ଛାଡ଼ି ପାରୁନାହାନ୍ତି। ଆଉ ସତରେ ଇଏ ମୋବାଇଲ କି ମନ୍ତର କଲା, ଶେଷରେ ଭଗବାନଙ୍କୁ ବି ବାଇଆ କଲା। ଆଉ କହୁନାହାନ୍ତି, ଏଇ ଫୋନ ସକାଶେ ମଣିଷ ତ ଯାହା ହଉଛନ୍ତି ହଉଛନ୍ତି, ଶେଷରେ ମହାଦେବ ବି ବର୍ତ୍ତିଲେନି। ଘୋର କଳିଯୁଗରେ ନାରଣ, ଘୋର କଳିଯୁଗ। କ'ଣ କହିଲେ ଆଜ୍ଞା? ଏବେ କୁଆଡ଼େ ଯିବା ଭାଇ? ସିଧା ମୟୂରଭଞ୍ଜ ଜିଲ୍ଲା ଯିବା, ଜାମଦା ବ୍ଲକ ଆଡ଼କୁ ଯିବା ଆଜ୍ଞା। ଆମେ ସିଆଡ଼େ ଯାଉନୁ ବୋଲି ସିଆଡ଼କା ଲୋକ ଭାରି ମନ ଊଣା କରୁଛନ୍ତି। ତେଣୁ ଆଜି ସେଇଠିକି ଯାଇକି ଦେଖିବା ଗୁରୁଙ୍କର ହାଲଚାଲ। ସଜ ସଜ ଗୁରୁ ଦିବସ ଯାଇଛି ନା, ତେଣୁ ସିଆଡ଼କା ଗୁରୁଙ୍କ ଖବର ଟିକେ ନେବା। ଆଉ କ'ଣ ଗୁରୁଙ୍କ ଖବର କିଲୋ? ଏଠି ତ ପୁରା ମେଲା ମୁକୁଳା, ମାନେ ଓପନ ଦିଶୁଛି, ଆଉ ଖବର କ'ଣ ନେବ? ହେଇପାଇଁ ସ୍କୁଲ ଚାଲିଛି, ପିଲା ଡେଉଁଛନ୍ତି, ସାରେ ବାରଣ୍ଡାରେ ଶୋଇଛନ୍ତି। ଆଲୋ ହେଇ, ପିଲା କ'ଣ ଗୁରୁଙ୍କୁ ପୂଜା କରି କରିକି ଥକେଇ ଦେଇଛନ୍ତି କି? ନାଇଁ ନାଇଁ ଭାଇ, ଇଏ ଗୁରୁ ଦିବସ ପୂର୍ବର ସିନ୍। ତା ଛଡ଼ା ଭାଇ, ତମେ ସାର୍ଙ୍କୁ ଶୋଇଛ ଶୋଇଛ ବୋଲି କୁହନି, ସାର୍ ସ୍କୁଲକୁ ଜଗିଛନ୍ତି। ଆଉ କହୁନାହାନ୍ତି, ଏତେ ବଡ଼ ସ୍କୁଲ, ପୁଣି ସରକାରୀ ପ୍ରାଥମିକ ବିଦ୍ୟାଳୟ। ତମେ ତ ଜାଣିଛ ଭାଇ, ପ୍ରାଥମିକ ସ୍କୁଲରେ କେତେ କାମ, ସେଥିରେ ପୁଣି ଆମ ନୂଆ ଗଭର୍ଣ୍ଣମେଣ୍ଟ କେତେ ଷ୍ଟ୍ରିକ୍ଟ। 5T school ଗୁଡ଼ାକରେ ହେଇଥିବା ଘୋଟାଲାକୁ ଖୋଜି ବାହାର କରିବାକୁ ଲାଗିଲେଣି ସେମାନେ। ତେଣୁ ଆଜିକାଲି ସ୍କୁଲକୁ ଫେଣ ଜଗିବାକୁ ପଡ଼ିବ ନା ନାହିଁ କହୁନାହାନ୍ତି? କାଳେ କିଏ କ'ଣ ନେଇଯିବ ଏଠୁ। ସେଇ ଯୋଗୁଁ ସାର୍ ପଦାରେ ଚୌକିଟେ ପକେଇ ଦେଇକି ଜଗିଛନ୍ତି।
ସାର୍ ନମସ୍କାର। ସାର୍ ନମସ୍କାର। ନମସ୍କାର।
ସାମ୍ବାଦିକ ଭାଇ ବୋଧେ ଡାକ ଛାଡ଼ିଲେଣି ସାର୍ ସାର୍ ନମସ୍କାର ବୋଲି। ନା ଆମ ନିଦଟା ଟିକେ ପାକଳ ହେଇଯାଇଛି ବୋଧେ ସାର୍ଙ୍କର। ଆଉ
ସାର୍ ନମସ୍କାର। ସାର୍ ନମସ୍କାର।
ଏଇ ଦେଖୁନାହାନ୍ତି, ଆମ ସାମ୍ବାଦିକ ଭାଇ କ'ଣ କମ ଖଣ୍ଡେ କି? ନିଜ କାମ ପ୍ରେସର ଯୋଗୁଁ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି ବୋଲି ଏଠି ଆସି ସାର୍ଙ୍କ ନିଦଟାକୁ ଭାଙ୍ଗିଲେଣି।
ସାର୍ ନମସ୍କାର। ନମସ୍କାର। ଶୋଇଗଲେ?
ଏ ଉଠିଲେ ରେ, ଉଠିଲେ ରେ, ଯାହା ହଉ।
ଶୋଇଗଲେ?
ଏ ହେଇ ଦେଖ ବା, ସାମ୍ବାଦିକ ଭାଇଙ୍କୁ ଦେଖିକି ପୁରା ଗଛରୁ ପଇଲା ଭଳିଆ ରିଆକ୍ସନ ଦେଲେଣି।
ଶୋଇଗଲେ?
ଆ ଦେବେନି, ତମେ ଟିକେ କ'ଣ ଲୁଚିକି ଶୋଇଥିବ, ସେଇ ଟାଇମରେ କ୍ୟାମେରା ପକେଇଦବ, ଗଲା।
ଶୋଇଗଲେ?
ଆଉ ଏବେ ତ ଛାନିଆରେ ନିଦ ଉଡ଼ିଯିବ। ଆ ନା ମ ରୁହ, ସାର୍ ବୋଧେ ଛୁଆଙ୍କୁ କହିଲେଣି ଆମ ପାଇଁ ଆଉ ଗୋଟେ ଚେୟାର ଆଣିବାକୁ।
ଶୋଇଗଲେ? ଶୋଇଗଲେ?
ବାରିପଦାରୁ ଆଜି ଏ ଚେୟାରଟା ଆଣ ତ।
ଆ ନା ମ ସାର୍, ଆମେ ବସିବୁନି, ଆପଣ ଶୁଅନ୍ତୁ, ଶାନ୍ତିରେ ଶୁଅନ୍ତୁ। ହେଲେ ଖାଲି ଏତିକି କହିଦିଅନ୍ତୁ, ଆଜି କ୍ଲାସ୍ ନାହିଁ କି?
ଏବେ?
ଆଜି ପିଲା ନାହାନ୍ତି, ମାତ୍ର ସରିଯିବ।
କ'ଣ ପିଲା ନାହାନ୍ତି?
ଏବେ
ଆଜି ପିଲା ନାହାନ୍ତି, ମାତ୍ର ସରିଯିବ।
ମାତ୍ର? ଓହୋ, ତ ଏଠି କେହି ନାହାନ୍ତି? ଏଇ ଯେ ଅଛନ୍ତି ପିଲା ଏମାନେ।
ହଁ ମୋ ଭାଇ, ଏତିକି ଛୁଆରେ କାହାର ଇଣ୍ଟରେଷ୍ଟ ହବ ବା ପାଠ ପଢ଼ିବାକୁ କହୁନାହାନ୍ତି? ବରଂ ଶୋଇପଡ଼ିବାଟା ବେଟର ନା କ'ଣ ସାର୍?
ବାରିପଦାରୁ ଆଜି।
ଆଜି ବାରିପଦାରୁ ଆଇଲେ? ଓହୋ, ତାମାନେ ସାର୍ ଆମର ବାରିପଦାରୁ ଆଜି ଆଇଛନ୍ତି। ଆহ, ଥକା ନିଦ ହେଇଯାଇଥିବ। ଆଉ ନାଇଁ ନାଇଁ ସାରେ, ଥକା ଲାଗିବ ଆମେ ବୁଝୁଛୁ ଯେ, ହେଲେ ଏଇଟା କ'ଣ ଶୋଇବା ଜାଗା? ଚିନ୍ତା କରୁନାହାନ୍ତି ଟିକେ। ଛାଡ଼ ଭାଇ, ଏ ପା ସରକାରୀ ଚାକିରିର ମଜା, ଆମେ ତ ସେ ମଜା ପାଇନୁ। ଚାଲନ୍ତୁ ବ୍ରେକ୍ ନେଇଯିବା। ଏବେ ଝାଡ଼ୁ ପାହାର। ଏ ବୋଉ ନାରଣ, ଧାଁ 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 କିଲୋ, କାହିଁକି କିଏ ଝାଡ଼ୁରେ ମାରିବ? ମଲା ଦେଖୁନାହାନ୍ତି, ଝାଡ଼ୁ ଧରିକି କିଏ ସବୁ ମାଡ଼ି ଆଇଲେଣି। ଇଲେ ଇଲେ, ଏଠି ତ କେତେ ଲେଡିଜ୍, ହାତରେ ପୁଣି ଝାଡ଼ୁ। ଆଲୋ ଇଏ ଅଗଣା ଓଳେଇବାକୁ ଆଉଛନ୍ତି ନା କାହାକୁ ପାହାର ପକେଇବାକୁ ଆଉଛନ୍ତି ବା? ଦେଖ ଦେଖ, କୋଉ ରକମର ପାହାର ପଡ଼ିଲାଣି ଖାଲି ଦେଖ। ଲାଗୁଛି ଏ ଭଉଣୀ ବୋଧେ ତାଙ୍କ ନିଜ ସ୍ୱାମୀକୁ ପାହାର ପକଉଛନ୍ତି ଅବାଟରୁ ବାଟକୁ ଆଣିବା ପାଇଁ। ନହେଲେ କହୁନାହାନ୍ତି, ପର ଦେହରେ ଝାଡ଼ୁ ମାରିବା କାହାର ସାହସ ହବ? ନା ମ, ତମର ଯୋଉ କଥା କିଲୋ, ନଟି ହେଲେ ଜଣକ ସ୍ୱାମୀ ହବ ନା ଆଉ କ'ଣ ଏ ଗାଁ ସାରା ସମସ୍ତେ ନଟି? ଆଉ ଦେଖୁନାହାନ୍ତି କେତେ କିଏ ଝାଡ଼ୁ ଧରିକି ହାଜର। ଆଲୋ କଥା କ'ଣ ଆଜ୍ଞା? ଏ ଦୃଶ୍ୟ ହେଉଛି ମାୟାନଗରୀ ମୁମ୍ବାଇର ଗୋଟେ ସେକ୍ଟର ଏରିଆର। ଏଠି ଗୋଟେ ମଦ ଦୋକାନ ଅଛି। ସନ୍ଧ୍ୟା ହେଲା ମାନେ ଏଠି ଆମ ମଦପ୍ରିୟ ମଣିଷମାନଙ୍କର ଆସର ଜମେ। ରାସ୍ତା ଉପରେ ଠିଆରେ ଠିଆରେ ଏମାନେ ମଦମୃତ ପାନ କରନ୍ତି। ଆଉ ସେଇ ଯୋଗୁଁ ଏ ଆଖପାଖରେ ପରିବାର ନେଇକି ରହୁଥିବା ଲୋକମାନେ ବାଟ ଚାଲି ପାରୁନାହାନ୍ତି। ପ୍ରଶାସନକୁ ଆଜ୍ଞା କହିବା ପରେ ବି ସେ କିଛି ଆକ୍ସନ୍ ନେଲାନି। ତେଣୁ ଭଉଣୀମାନେ ମିଶିକି ଆଜି ଆକ୍ସନ୍ ନେଇଛନ୍ତି, ଆଉ ମାନେ ଝାଡ଼ୁ ଧରିକି ବାହାରିଛନ୍ତି ଆଉ ପିଆଳିମାନଙ୍କୁ ପାହାର ପକେଇକି ନିଶା ଛଡ଼ଉଛନ୍ତି। ସତରେ ଏଗୁରା ଭାରି ଅନ୍ୟାୟ।
ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର ବ୍ୟାଣ୍ଡ ବାଜି ଗଲା।
କିଲୋ, ଝାଡ଼ୁ ପାରଟା କ'ଣ ଚାଖଣା? ଆଉ କହୁନାହାନ୍ତି, ବିଚାରା ଭାଇମାନେ ମୋର ଦିନ ଯାକ ଖଟି ଖଟିକି ଟିକେ ଆଇଛନ୍ତି ସନ୍ଧ୍ୟା ବେଳିଆ ମଉଜ କରିବେ ବୋଲି, ଠିକ ଠିପି ଖୋଲିକି ବୋତଲ ଟେକିଲା ବେଳକୁ ତମେ ଝାଡ଼ୁ ଧରିକି ହାଜର। ଧରମ ସହିବନି ୟାକୁ। ଏଇ ଦେଖୁନାହାନ୍ତି କଳା ଓଢ଼ଣୀ ପକା ଭଉଣୀ, ଇଏ ତ ବେଶୀ ଆକ୍ଟିଭ ଲାଗୁଛନ୍ତି। ଲାଗୁଛି ଭଉଣୀ ଆଜି ପୁରା ବଜ୍ର ଶପଥ ନେଇକି ଆଇଛନ୍ତି କି ଆଉ ଆଜି ମଦୁଆଙ୍କୁ ନିପାତ କରିବି ଯାଇକି ଯିବି। ଏ ଦେଖୁନାହାନ୍ତି, ଦି ଚାରି ପାର ଆଉ ଗୋଟେ ପକେଇଲେଣି। ସତରେ କିଏ ସେ ବିଚାରା କେ ଜାଣି, ଆମେ ତ ତାଙ୍କୁ ଦେଖିପାରୁନୁ, କିନ୍ତୁ ତା ପିଠି ଆଜି ପୁରା ନାଲି ପଡ଼ିଯାଇଥିବ। ଘରକୁ ଗଲେ ଭାଇ ଆମର ଆଉ ସାର୍ଟ ଖୋଲିବେନି। ସ୍ତ୍ରୀ ଦେଖିଲା ମାନେ ଆହୁରି ତାରି ଉପରେ ତାରି ଉପରେ ତିନି ଚାରି ପାର। ଇଏ ନାଲି ଶାଢ଼ୀ ପିନ୍ଧା ଭଉଣୀକୁ ଟିକେ ଦେଖନ୍ତୁ, ଇଏ ବି ଚାରି ଛଅ ପାର ପକେଇଛନ୍ତି। ହେଇ ୟାଙ୍କ ଝାଡ଼ୁ ଦେଖିକି କେତେ କିଏ ସବୁ ଧାଇଲେଣି ଟିକେ ଦେଖ। ଯାହା ହଉ, ଭଉଣୀମାନଙ୍କର ପେଟେଣ୍ଟ ମେଡ଼ିସିନଟା କାମ ଦେଇଛି। ଆଉ ନା ମୋ ଭାଇ, କାମ ଦେଲା କୋଉଠି? ଏପଟ ଦୋକାନକୁ ଟିକେ ଦେଖୁନାହାନ୍ତି, କେତେ ଠିଆ ହେଇଛନ୍ତି ନେବା ପାଇଁ। ସତରେ ଏତିକି ଗହଳି କୋଉ ତେଜରାତି ଦୋକାନ କି ଜୁସ୍ ସେଣ୍ଟର ଆଗରେ ହଉନଥିବ, ଏଠି ଯେତିକି ଗହଳି। କିଲୋ, ତମକୁ କ'ଣ ଡର ଭୟ ନାହିଁ ଏ ଝାଡ଼ୁ ପାହାରକୁ? ଆଉ ନା, ଝାଡ଼ୁ ପାହାର ଖାଇବୁ ପଛେ ମଦ ଆଜି ନେଇକି ଯିବୁ, ନହେଲେ ତାଙ୍କ ମରଦ ପଣିଆ ଉପରେ ଆଞ୍ଚ ଆସିଯିବ। ହଉ ହଉରେ ଭାଇ, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ଏତିକି କହିକି ଆଜି ପାଇଁ ଫ୍ୟୁଜ୍ ପୁଟୁଳିକୁ ଏଇଠି ବାନ୍ଧିଦେବା। ଓಂ ନମ ଶିବାୟ, ଜୟ ଜଗନ୍ନାଥ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।